ନ ଜାଣିବା କଥା ଆଜି ଆପଣମାନଙ୍କ ପାଖରେ କହିବି, ଯେଉଁଟା ଆପଣ ଜାଣିନାହାନ୍ତି। ଆପଣ ଶୁଣିଲେ ଆପଣ ପାଦ ତଳୁ ମାଟି ଖସିଯିବ। କ'ଣ ଆମ ଦେଶ ସାଥିରେ ହେଇଥିଲା, କ'ଣ କରିଥିଲା, କ'ଣ ନାହିଁ, ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖିବେ। ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ବିନା ଭୋଟରେ ପ୍ରଧାନମନ୍ତ୍ରୀ କିଏ ହେଇଥିଲେ? କାହା ପାଇଁ ରାମ ମନ୍ଦିର ହେଇପାରିନଥିଲା? ଆପଣମାନେ ଏ ଭିଡ଼ିଓରେ ବି ଶୁଣିବେ ବି ଦେଖିବେ। ଆଉ ଗୋଟେ କଥା ଆପଣମାନଙ୍କୁ କହୁଛି, ଆପଣମାନେ ଟିକେ ଧ୍ୟାନରେ କଥା ଶୁଣିବେ। ଏସବୁ ତ ଆପଣମାନେ ଶୁଣିଲେ ଆମ କତିରୁ, ଆଉ ଭିଡ଼ିଓରେ ବି ଆପଣମାନେ ଦେଖିବେ। ଆଉ ଗୋଟେ କଥା ମୁଁ କହୁଛି, କୌଣସି ପାର୍ଟି ପଲିଟିକ୍ସ, କୌଣସି ରାଜନୀତି ଭଲମନ୍ଦ ଆ ଭିତରେ ଭାଇ ପଶିବାର ନାହିଁ। ମେନ୍ କଥା, ରାଜନୀତି ଯେଉଁମାନେ କରୁଛନ୍ତି ସେ ତାଙ୍କ ରାଜନୀତି କରନ୍ତୁ, କିନ୍ତୁ କିଏ ଭଲ କରୁଛି, କିଏ ଖରାପ କରୁଛି, ଏଇଟା ହେଉଛି ଜନତା ହିସାବରେ ପବ୍ଲିକର ଅଧିକାର ଅଛି। ସେ ଭୋଟ ଦେଇକି ଯେତେବେଳେ ଜଣଙ୍କୁ ଜିତଉଛି, ତାର ଅଧିକାର ଅଛି, ସେ ପ୍ରଶ୍ନ ପଚାରିପାରିବ। ତେଣୁକରି ମୁଁ କିଛି କାହା ବିଷୟରେ ଆମର କହିବା ଦରକାର ନାହିଁ ଭାଇ, କିଛି ନାହିଁ। ମୁଁ ଗୋଟେ କଥା କହୁଛି, ଆପଣମାନେ ଶୁଣନ୍ତୁ। ଆମର ନରେନ୍ଦ୍ର ମୋଦିଙ୍କ ବିଷୟରେ ବହୁତ ଲୋକ ବହୁତ କଥା କହୁଛନ୍ତି, ବହୁତ ଲୋକ ବହୁତ କଥା କହୁଛନ୍ତି। କହୁଛନ୍ତି ସେ ଅମୁକ କରିଛନ୍ତି, ସେ ଅମୁକ କରିଛନ୍ତି, ସେ ଚାହୁଁଛନ୍ତି ସମ୍ବିଧାନ ବଦଳାଇ ଦେବେ, ଆଉ ସେମାନେ ଏମିତି ସବୁ କଥା କହୁଛନ୍ତି। ଆଉ ହିନ୍ଦୁ ରାଷ୍ଟ୍ର କରିଦେବେ ବୋଲି, ହିନ୍ଦୁ ରାଷ୍ଟ୍ର କରିଦେବେ ବୋଲି ଚାହୁଁଛନ୍ତି ମୋଦି, ଇଏ କରିଛନ୍ତି, ସେ କରିଛନ୍ତି। ଆଚ୍ଛା, ମୋଦିଙ୍କ ଉପରେ ଦୋଷ ଲଦି ଦିଆଯାଉଛି। ଭାଇମାନେ, ଆପଣମାନେ ଚିନ୍ତା କରନ୍ତୁ, 1947 ମସିହାରେ ଭାରତର ଜନସଂଖ୍ୟା କେତେ ଥିଲା? 1947 ମସିହାରେ ଭାରତର ପରିସ୍ଥିତି କ'ଣ ଥିଲା? ଯେତେବେଳେ ଆମ ଦେଶ ପାକିସ୍ତାନ ଠାରୁ ଅଲଗା ହେଇଥିଲା, ପାକିସ୍ତାନ ମାନେ ଆମ ଦେଶରୁ ପାକିସ୍ତାନ ଅଲଗା ହେଇଥିଲା, ପାକିସ୍ତାନ ଠାରୁ ତ ଆମେ ଅଲଗା ହେଇନୁ, ଭାରତ ଠାରୁ ପାକିସ୍ତାନ ଅଲଗା ହେଇଯାଇଥିଲା। 1947 ମସିହା କଥା ଟିକେ ଭାବନ୍ତୁ। ସେତେବେଳେ ଲୋକ ଏତେ ଗାଡ଼ି ନଥିଲା, ଏତେ ମଟର ନଥିଲା। ଲୋକ ଏବେ କହୁଛନ୍ତି ଯେ ମୋଦି ହେଉଛି ତେଲ କରିଦେଲେ, ଡିଜେଲ କରିଦେଇଛନ୍ତି, ରେଟ୍ କରିଦେଇଛନ୍ତି, ପେଟ୍ରୋଲ ରେଟ୍ ବଢ଼ାଇ ଦେଇଛନ୍ତି, ସବୁ କରିଛନ୍ତି। ଆପଣମାନେ ଚିନ୍ତା କରନ୍ତୁ, ଗୋଟେ ଘରେ ଆମ ଭାରତ ଯେତିକି ସେତିକି, ତାଠାରୁ କ'ଣ ଭାରତ ଆଉ ବଢ଼ିଯାଇଛି କି? ମାନେ ଏରିଆ ହିସାବରେ ମୁଁ ଆପଣଙ୍କୁ କହୁଛି, କିନ୍ତୁ ଭାରତର ଜନସଂଖ୍ୟା ବଢ଼ିଯାଇଛନ୍ତି। ଆପଣମାନେ ଚିନ୍ତା କରନ୍ତୁ, ଗୋଟେ ଗୋଟେ ଘରେ ଏବେ ମ୍ୟାକ୍ସିମମ୍ ଗୋଟେ ଗୋଟେ ଘରେ ଦୁଇଟା କି ତିନିଟା ଗାଡ଼ି ବାହାରିବ। ଫୋର୍ ହ୍ୱିଲର୍ ହଉ, ଚାରି ମାନେ ଦୁଇ ଚକିଆ ହଉ, ମୋଟର ସାଇକେଲ ହଉ, ଭଲ ମନ୍ଦ ହଉ, ମ୍ୟାକ୍ସିମମ୍ ବାହାରିବ ହେଉଛି ଦୁଇଟା ତିନିଟା ଲେଖା ଗାଡ଼ି ବାହାରିବ। ଟ୍ରକ୍, ବସ୍ ଆପଣମାନେ ଦେଖୁଛନ୍ତି କେତେ ସବୁ ବଢ଼ିଯାଇଛି। ଆଚ୍ଛା, ଆମ ଭାରତରେ କୌଣସି ଜାଗାରେ ତେଲ ବାହାରୁନି। ଆମ ଭାରତରେ ଆପଣମାନେ ଜାଣିଥିବେ, ଆମ ଭାରତରେ କୌଣସି ଜାଗାରେ ତେଲ ବାହାରୁନି। ଆନ୍ତର୍ଜାତୀୟ ବଜାରରେ ମୁଁ ଦେଖୁଥିଲି, ଆନ୍ତର୍ଜାତୀୟ ବଜାରରେ 7800 କେତେ ଟଙ୍କା ଅଛି ଗୋଟେ ତେଲ ବ୍ୟାରେଲର ଦାମ। ସେଠୁ ଆନ୍ତରାଷ୍ଟ୍ରୀୟ ବଜାରରେ ସେଠୁ ଆମର ଭାରତ ସରକାର କିଣିବେ ତେଲ, ତାକୁ ଆଣିବେ, ଫେର ରିଫାଇନାରୀ କରାଯିବ, ତାକୁ ସବୁ ଅଲଗା ଅଲଗା କରାଯିବ, ତାପରେ ଗାଡ଼ିରେ ଟ୍ରାନ୍ସପୋର୍ଟ, ତା ଦେହରେ GST ଭଲ ମନ୍ଦ ଲଗାଇ ଆପଣମାନଙ୍କ ଭିତରେ ପହଞ୍ଚାଯିବ। ବୁଝିଲା ଲୋକମାନେ ଯେଉଁମାନେ, ଆପଣମାନେ ବୁଝିପାରୁଥିବେ। ସେତେବେଳେ ସିନା ଲୋକ ଓଲା ଥିଲା। ଆମେ ଦୁଇ ଅକ୍ଷର ଭାଇ ପାଠ ପଢ଼ିଛେ। ମୁଁ ତ ଅଧିକା ପାଠ ପଢ଼ିନି, ମୁଁ କମ୍ ପାଠ ପଢ଼ିଛି, ପଞ୍ଚମ, ଚତୁର୍ଥ ପଞ୍ଚମ ଯାଏ ପଢ଼ିଛି। ତଥାପି ମୁଁ ଯେତିକି ହେଉଛି ଜାଣିପାରୁଛି। ଆପଣମାନେ କୁହନ୍ତୁ, ଆମର ତ ଭାରତର କୌଣସି ଜାଗାରେ ତ ଡିଜେଲ ମିଳୁନି କି ପେଟ୍ରୋଲ ମିଳୁନି। ଆମେ ମୋଦିଙ୍କ ଉପରେ ଦୋଷ ଦେବା? ଆନ୍ତରାଷ୍ଟ୍ରୀୟ ବଜାରରୁ ସେ କିଣିବେ, ତାପରେ ଆମକୁ ଦେବେ। ଭାରତ ଉପରେ କେତେ ଚାପ! ଆମେରିକା ମନା କରିଥିଲା ରୁଷ ଠାରୁ ଭାରତକୁ ହେଉଛି ତେଲ କିଣିବାକୁ, ତଥାପି ଭାରତ ହେଉଛି ସେ କଥା ନ ମାନିକି ତାଠାରୁ ହେଉଛି ତେଲ କିଣିଥିଲା ରୁଷ ଠାରୁ। ଇରାକରୁ କିଣା ହେଉଛି ଆମ ଭାରତ ପାଇଁ ତେଲ, ଇରାନରୁ କିଣା ହେଉଛି ଭାରତ ପାଇଁ। କେତେ ଜାଗାରେ ଆମର ହେଉଛି ତେଲ ଆମ ସରକାର ଆମକୁ ଯୋଗାଇଛି। ଆମର ଘର ମ୍ୟାକ୍ସିମମ୍ ଘର ଗୋଟାଏ ତିନିଟା ଚାରିଟା ଲେଖା ଗାଡ଼ି। ଯେତେବେଳେ କଂଗ୍ରେସ ଶାସନ କରୁଥିଲା, ସେତେବେଳେ ଏତେ ଗାଡ଼ି ନଥିଲା, ଏତେ ଗାଡ଼ି ନଥିଲା, ଏତେ ଘୋଡ଼ା ନଥିଲା, ଏତେ ବସ୍ ନଥିଲା, ଭଲ ମନ୍ଦ ନଥିଲା, ଏତେ ଜନସଂଖ୍ୟା ବି ନଥିଲେ। ତେଣୁକରି ନିଶ୍ଚିନ୍ତ ଡିଜେଲ ରେଟ୍, ପେଟ୍ରୋଲ ରେଟ୍ କମ୍ ଥିଲା କଂଗ୍ରେସ ଅମଳରେ। କିନ୍ତୁ ତା'ର ମେନ୍ ରିଜିନ୍ କ'ଣ, ସେଇଟା ଜାଣିବାର ଅଛି। ସେ କଥାଟା ନ ଜାଣିକି ଆମେମାନେ ଯଦି କହିବା ଯେ ଏଇଟା ବଢ଼େଇ ଦେଲେ, ସେଇଟା ବଢ଼େଇ ଦେଲେ, ସମସ୍ତେ ସବୁ ଲୋକ ମୋଦିଙ୍କ ଉପରେ କହୁଛନ୍ତି। ଆଚ୍ଛା, ସେ କଥା ଛାଡ଼, ସେ ତ ଯାହା ହେଇଯାଇଛି। ଆଉ ଗୋଟେ କଥା ଆପଣମାନଙ୍କୁ କହୁଛି, ଆମର ଓଡ଼ିଆର ଯେଉଁ ଭାଇ ଭଉଣୀମାନେ ଅଛନ୍ତି, ସମସ୍ତେ କହୁଛନ୍ତି ଯେ ମାନେ ବାହାର ଲୋକ ସବୁ କହୁଛନ୍ତି ଯେ କଂଗ୍ରେସ ସବୁ କରିଥିଲା, ଏ କରିଥିଲା, ସେ କଥା। ଆପଣମାନେ ଚିନ୍ତା କରନ୍ତୁ, ଆମର ଚାରି ପାଞ୍ଚଟା ଲୋକଙ୍କୁ ଭାରତର ଯେତେବେଳେ ବିଭାଜନ ହେଲା, ଚାରି ପାଞ୍ଚଟା ଲୋକଙ୍କୁ ରାଜ୍ୟକୁ ଜଗିବା ପାଇଁ ଦାୟିତ୍ୱ ଦିଆଯାଇଥିଲା। ହାଇଦ୍ରାବାଦକୁ ଜଗିବା ପାଇଁ ଦାୟିତ୍ୱ ଦିଆଯାଇଥିଲା, କୋଲକାତାକୁ ଜଗିବା ପାଇଁ ହେଉଛି ଦାୟିତ୍ୱ ଦିଆଯାଇଥିଲା, ନେହେରୁଙ୍କୁ ଦିଆଯାଇଥିଲା ଜାମ୍ମୁ କାଶ୍ମୀର ଜଗିବା ପାଇଁ କି ଜାମ୍ମୁ କାଶ୍ମୀରକି ତୁମେ ସମ୍ଭାଳିବ।
ସର୍ଦ୍ଦାର ବଲ୍ଲଭ ଭାଇ ପଟେଲକୁ ଜୁନାଗଡ଼ ଫୁନାଗଡ଼ ସେପଟେ ସବୁ ଦିଆଯାଇଥିଲା। ଆପଣମାନେ କୁହନ୍ତୁ, ଇଏ ନେତା ଯେତେ ଜଣ ଥିଲେ, କୌଣସି ଜାଗାରେ ସେ ଅଧା ରାଜ୍ୟ କାହାକୁ ଦେଇ ଦେଇନାହାନ୍ତି କି ସେଠି 370 ଧାରା ଲଗାଯାଇନଥିଲା, ସେମାନେ ଲଗେଇ ଦେଇନଥିଲେ। କିନ୍ତୁ ଆମର ନେହେରୁ ନେଇଥିଲେ ଦାୟିତ୍ୱ ଜାମ୍ମୁ କାଶ୍ମୀରର, ଅଧା ଜାମ୍ମୁ କାଶ୍ମୀର ଦେଇଦେଲେ ପାକିସ୍ତାନକୁ। ତାଙ୍କ ଦାୟିତ୍ୱରେ ଥିଲା ଜାମ୍ମୁ କାଶ୍ମୀର, ସେ ଅଧା ଜାମ୍ମୁ କାଶ୍ମୀର ଦାୟିତ୍ୱ ଦେଇଦେଲେ ହେଉଛି, ଅଧା ଜାମ୍ମୁ କାଶ୍ମୀର ଛାଡ଼ିଦେଲେ ହେଉଛି ପାକିସ୍ତାନକୁ। ଆଉ ଅଧାରେ 300, ଆଉ ଯେଉଁ ଭାରତ ପଟେ ଯେଉଁଟା ରହିଯାଇଥିଲା ସେଥିରେ ଲଗେଇଦେଲେ 370 ଧାରା। ଆପଣମାନେ ଚିନ୍ତା କରନ୍ତୁ, ଆଉ ଯେତେକ ନେତା ସେତେବେଳେ ଥିଲେ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଠାରୁ ଆରମ୍ଭ କରି ଆମର ଯେତେ ମହାତ୍ମା ଗାନ୍ଧୀ ବି କଲିକତାରେ ଥିଲେ ଆସିକି, ଆପଣମାନେ ଦେଖିବେ। ଆଚ୍ଛା, ସେଠି ଯେତେବେଳେ ଡିଭାଇଡ଼ ନହେଲା, ସେଠି ଯେତେବେଳେ ଅଧା ଛାଡ଼ି ନଦେଲେ, ୟାଙ୍କୁ ଯେଉଁ ଦାୟିତ୍ୱ ଦିଆଯାଇଥିଲା, ଏ କଂଗ୍ରେସର ନେତା ନା, ପ୍ରଥମ ପ୍ରଧାନମନ୍ତ୍ରୀ ହେଇଥିଲେ, ଇଏ କ'ଣ କରିଥିଲେ ଦେଶ ପାଇଁ କହିଲେ? ଅଧା କାଶ୍ମୀର ୟାଙ୍କୁ ଯେଉଁ ରାଜ୍ୟର ଦାୟିତ୍ୱ ଦିଆଯାଇଥିଲା, ସେ ଅଧା ରାଜ୍ୟକୁ ସେ ଛାଡ଼ିଦେଲେ ହେଉଛି ପାକିସ୍ତାନ ପଟରେ। ତା ଦେହରୁ ଆଉ ଯେଉଁ ଅଧାଟା ଭାରତ ପଟରେ ଦେଲେ, ତା ଦେହରେ 370 ଧାରା ଲଗେଇଦେଲେ। ମୋଦି ଆସିକି 75 ବର୍ଷ ପରେ ମୋଦି ହେଉଛି ଶାସନକୁ ଆସିଲେ, ସେ 370 ଧାରା ଉଠାଇଲେ। ଆଉ ବନ୍ଦୋବସ୍ତ ଚାଲିଛି। ଜାମ୍ମୁ କାଶ୍ମୀର ଆମର ସେପଟରୁ ଯେଉଁ ଅଧା ରହିଯାଇଛି ପାକିସ୍ତାନ ପଟରେ, ବଲୁଚିସ୍ତାନ ଅମୁକ ଅମୁକ ଯେଉଁ ରହିଯାଇଛି, ସେଗୁଡ଼ା ସବୁ ଆମ ପଟକୁ ଆସିବ। ଚାଲିଛି, ଯୋଜନା ହେବ। ତେଣୁକରି ସମସ୍ତେ କହୁଛନ୍ତି ମୁଁ ବିଜେପି ସରକାର ଖରାପ, ମୋଦି ସରକାର ଖରାପ, ଆସିଲେ ସେ ଦେଶରେ ବିଭାଜନ କରେ। ଆପଣମାନେ ଚିନ୍ତା କରନ୍ତୁ, କଂଗ୍ରେସର ଲୋକକୁ ଦିଆଯାଇଥିଲା ଜିମାଦାରୀ ଜାମ୍ମୁ କାଶ୍ମୀର। ଯେତେବେଳେ ସେ ଅଧା ଜାମ୍ମୁ କାଶ୍ମୀର ଦେଇଦେଲା ପାକିସ୍ତାନକୁ, ଆଉ ଅଧା ଯିଏ ଥିଲା ତା ଦେହରେ 370 ଧାରା ଲଗେଇଦେଲେ। ଇଏ ସେଠି ଆସି ସେ ଧାରାକୁ ଉଚ୍ଛେଦ କରି ସେଠି ସମସ୍ତଙ୍କୁ ବସବାସ କରାଇଲେ। ତାହେଲେ କିଏ ଠିକ୍ କରିଛି? ମାନେ ଆସିକି ମୋଦି ସରକାର ସେ ତାଟା କଲେ। ଆଉ ଗୋଟେ କଥା ଆପଣଙ୍କୁ ଚିନ୍ତା, ଆପଣ ବୁଝନ୍ତୁ, ଯେତେବେଳେ ନେହେରୁ ପ୍ରଧାନମନ୍ତ୍ରୀ ହେଇଥିଲେ, ସେ ଭୋଟରେ ଜିତିକି ହେଇନଥିଲେ। ଆପଣମାନେ ଭାବନ୍ତୁନି ଯେ ନେହେରୁ ହେଉଛି ଭୋଟରେ ଜିତିକି ହେଇଥିଲେ, ଭୋଟରେ ହେଉଛି ଜିତିକି ହେଇନଥିଲେ। ଆମର ଦୁଇଟା ତିନିଟା ଲୋକ ଛିଡ଼ା ହେଇଥିଲେ। ମହାତ୍ମା ଗାନ୍ଧୀ କହିଥିଲେ ଭୋଟ କରାଯିବ, 100 ଜଣ ଲୋକ ଭୋଟ ଦେଇଥିଲେ। 100 ଜଣ ଲୋକ ଭୋଟ ଦେଇଥିଲେ। ଆମର ଯେଉଁ ଭାରତରେ ଯେତେ ଅଛନ୍ତି, 100 ଜଣ ଲୋକ ତା ଦେହରୁ ଭୋଟ ଦେଇଥିଲେ। ସେଇଟା ପ୍ରଥମ ପ୍ରଧାନମନ୍ତ୍ରୀ ହେଉଛି ବଛା ଯାଇଥିଲା। ତା ଦେହରୁ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଥିଲେ ହେଉଛି ପ୍ରଧାନମନ୍ତ୍ରୀରେ। ଚାରି ଜଣ ଥିଲେ, ଦୁଇ ଜଣ ନେତାଙ୍କ ନାଁ ମୁଁ ମାନେ ଏବେ ଭୁଲି ଯାଇଛି, କିନ୍ତୁ ଆପଣମାନଙ୍କୁ ଆଉ କୌଣସି ଭିଡ଼ିଓରେ କହିଦେବି। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଥିଲେ ଯିଏ ଆମର ଲୌହମାନବ, ଆଉ ଜବାହରଲାଲ ନେହେରୁ ଥିଲେ। ଆପଣ ଜାଣନ୍ତି ଜବାହରଲାଲ ନେହେରୁକୁ କେତେ ଭୋଟ ପଡ଼ିଥିଲା? 100 ଜଣ ଭୋଟ ଦେଇଥିଲା, କେତେ ଭୋଟ ପଡ଼ିଥିଲା? ଜବାହରଲାଲ ନେହେରୁକୁ ଜିରୋ ଭୋଟ, କେହି ଭୋଟ ଦେଇନଥିଲେ। ହାଇଦ୍ରାବାଦରୁ ଜଣଙ୍କୁ ଗୋଟେ ଭୋଟ ମିଳିଥିଲା, ଆଉ ଜଣଙ୍କର ନାଁ ମଧ୍ୟପ୍ରଦେଶରୁ ଜଣଙ୍କୁ ଗୋଟେ ଭୋଟ ମିଳିଥିଲା। ସେ ଦୁଇ ଜଣ 100 ଭୋଟରୁ ଦୁଇ ଜଣଙ୍କୁ ଦୁଇଟା ଭୋଟ ମିଳିଥିଲା। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲକୁ 98% ଭୋଟ ମିଳିଥିଲା, 98। ଏମାନେ କହୁଛନ୍ତି କୁଆଡ଼େ ଆମେ ହେଉଛି ମାନେ ବିଜେପି କୁଆଡ଼େ ହେଉଛି ୟାଙ୍କ ଉପରେ ହେଉଛି ଅତ୍ୟାଚାର କରୁଛି, ୟାଙ୍କୁ କୁଆଡ଼େ ହେଉଛି ଇଏ କରୁଛି, ମାନେ ମିସବିହେଭ୍ କରୁଛି। ଏମାନେ ଦେଖନ୍ତୁ, 98% ଭୋଟ ମିଳିଥିଲା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କୁ। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ପ୍ରଧାନମନ୍ତ୍ରୀ ବନି ହେଇପାରିଲେନି। ଜିରୋ ଭୋଟ ମିଳିଥିଲା ନେହେରୁକୁ, ସିଏ ହେଲେ ହେଉଛି ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ। ତାହେଲେ କିଏ ଦେଶ ପାଇଁ ଅନ୍ୟାଚାର, ମାନେ କିଏ ଦେଶକୁ ହେଉଛି ମାନେ ଇଏ କରିଛି, କିଏ ଦେଶ ସାଙ୍ଗରେ ବେଇମାନି କରିଛି? ଆରେ ଯେଉଁ ଲୋକ 98 ଭୋଟ ମିଳିଲା, 98 ଖଣ୍ଡ ଭୋଟ, ସିଏ ହେଲାନି ପ୍ରଧାନମନ୍ତ୍ରୀ। ତୁମକୁ ଭୋଟ ମିଳିଲାନି, କିନ୍ତୁ ତୁମେ ହେଇଗଲ ପ୍ରଧାନମନ୍ତ୍ରୀ। ରାହୁଲ ଗାନ୍ଧୀ କହୁଛନ୍ତି ଯେ ଆମେ ହେଉଛି ଦେଶ ଚଳାଉଛୁ, ଆମ ପରିବାର ଦେଶ। କ'ଣ ତୁମେ ଦେଶ ଚଳାଇଛ? ଲିଥିୟମ୍ 1992, 1992 ମସିହାରେ ଲିଥିୟମ୍ ଭଣ୍ଡାର ଆମର ଜାମ୍ମୁ କାଶ୍ମୀରରେ ଠାବ କରାଯାଇଥିଲା। ଆମର ଭାରତର ଭୂବିଜ୍ଞାନୀ ଯେଉଁମାନେ ଅଛନ୍ତି, ଭୂମି ରିସର୍ଚ୍ଚର, ମାଟିର ରିସର୍ଚ୍ଚ ଯେଉଁମାନେ କରୁଛନ୍ତି, ସେମାନେ ଲିଥିୟମ୍ 1992 ମସିହାରେ ପାଇଥିଲେ ହେଉଛି ଜାମ୍ମୁ କାଶ୍ମୀରରୁ ଲିଥିୟମ୍ ଭଣ୍ଡାର। ଲିଥିୟମରେ କ'ଣ ହୁଏ ଜାଣିଛ? ଲିଥିୟମରେ ବ୍ୟାଟେରୀ ତିଆରି କରାହୁଏ। ମୋବାଇଲ ବ୍ୟାଟେରୀ ଠାରୁ ଆରମ୍ଭ କରି ବହୁତ ବ୍ୟାଟେରୀ ତିଆରି କରାହୁଏ ଲିଥିୟମରେ। ଆମେ ଯେଉଁ ବ୍ୟାଟେରୀ ଆଜି ୟୁଜ୍ କରୁଛୁ, ସେ କାହା ଲିଥିୟମ୍ ଜାଣିଛନ୍ତି ଆପଣମାନେ? ସିଏ ହେଉଛି China lithium, Australia lithium, Italy lithium. ଆମେ କାହିଁକି ଲିଥିୟମ୍ ଆମେ କିଣିବାକୁ ଗଲୁ ବାହାର ଦେଶରୁ? ଆମ ଦେଶରେ ଥାଇକି ଲିଥିୟମ୍ ଭଣ୍ଡାର। 92ରେ ଯେତେବେଳେ ଆମ ଭୂବିଜ୍ଞାନୀମାନେ, ଭୂମି ରିସର୍ଚ୍ଚ ମାନେ ଯେତେବେଳେ ବାହାର କରିଥିଲେ, 92ରେ ହେଉଛି ଲିଥିୟମ୍ ଅଛି, ଭଣ୍ଡାର ହେଉଛି ଜାମ୍ମୁ କାଶ୍ମୀରରେ, ସେ ଫାଇଲିକି ଏମାନେ ବନ୍ଦ କରିଦେଇଥିଲେ। ଏବେ ମୋଦି ସରକାର ଆସିଲେ 2022ରେ, 22 ଲାଷ୍ଟକୁ ବୋଧେ, 22 ନା 23 ଫାଷ୍ଟରେ ଲିଥିୟମ୍ ଭଣ୍ଡାର ସେ ଫାଇଲିକି ପୁଣି ହେଉଛି ମୋଦି ଆମର ହେଉଛି କାଢ଼ିଲେ।
ଲିଥିୟମ୍ ଭଣ୍ଡାରକୁ ଅର୍ଡ଼ର ଦିଆଗଲା, ଲିଥିୟମ୍ ଭଣ୍ଡାର ଖୋଳ। ଏତେ ଲିଥିୟମ୍ ଭଣ୍ଡାର ଅଛି, ଆମେ ଯେଉଁ ବ୍ୟାଟେରୀ, ମୋବାଇଲରେ ବ୍ୟାଟେରୀ ଗୋଟେ ଗୋଟେ କିଣୁଛେ ନା, 3000, 2000, 4000 ଏମିତି ଦେଇକି ଆମେ କିଣୁଛେ। ଆମକୁ ଏତେ ଟଙ୍କା ପଡ଼ିନଥାନ୍ତା ଆମ ଦେଶର ଲିଥିୟମ୍ ଯଦି ଆମ ବ୍ୟାଟେରୀ ୟୁଜ୍ କରାଯାଇଥାନ୍ତା। ଆମେ ଆଜି ଅଷ୍ଟ୍ରେଲିଆ ଉପରେ ନିର୍ଭର କରିନଥାନ୍ତେ, ଚାଇନା ଉପରେ ନିର୍ଭର କରିନଥାନ୍ତେ। କିନ୍ତୁ ଏମାନେ ସେ ଫାଇଲିକି ବନ୍ଦ କରିଦେଇଥିଲେ। ମୋଦି ଆସିକି ସେ ଫାଇଲିକି କାଢ଼ିକି ପୁଣି ଲିଥିୟମ୍ ଭଣ୍ଡାରକୁ ଖୋଳିବା ପାଇଁ ଲାଗିଲେ। ଆଉ କିଛି ଦିନ ପରେ ଆପଣମାନେ ଦେଖିବେ, ଯେଉଁ ବ୍ୟାଟେରୀ ଆପଣମାନେ 2000, 3000, 4000 କିଣୁଛନ୍ତି, ସେ ବ୍ୟାଟେରୀ ମ୍ୟାକ୍ସିମମ୍ ଆପଣମାନଙ୍କ ପାଖରେ ଟଙ୍କା 500ରେ ମିଳିବ। ଆମର କେତେ ଟଙ୍କା ୱେଷ୍ଟେଜ୍ ଯାଉଛି ଦେଖ, ବାହାର ଦେଶରୁ ଆମେ ଲିଥିୟମ୍ କିଣୁଛୁ। ଆପଣମାନେ କୁହନ୍ତୁ, ମ୍ୟାକ୍ସିମମ୍ ବାଜପେୟୀ ରହିଥିଲେ 5 ବର୍ଷ, ମୋଦି ଆସିଲେ 10 ବର୍ଷ, 15 ବର୍ଷ, ଆଉ ବର୍ଷେ ସଂଗଠନ କରିକି ହେଉଛି ବିଜେପି, ତାଙ୍କ ନାଁ ମୋର ମନେ ପଡ଼ୁନି ସେ ନେତା ନାଁ, ତାଙ୍କ ସାଥିରେ ସଂଗଠନ କରି ଗୋଟେ ଥର କରିଥିଲେ ହେଉଛି ସରକାର। 76 ବର୍ଷ ଦେଶ ସ୍ୱାଧୀନ ଭିତରେ ଆଙ୍କର 15-20 ବର୍ଷ ଛାଡ଼ିଦେଲା ପରେ ବିଜେପିର, ଆର୍ଏସ୍ଏସ୍ର କେତେ ବର୍ଷ ସେମାନେ ଦେଶକୁ ଶାସନ କରିଛନ୍ତି? ଆପଣଙ୍କ ଘରେ ଯାଇକି ରାସ୍ତା ପହଞ୍ଚି ପାରିଥିଲା ଆପଣଙ୍କ ପାଖରେ ପକ୍କା ରାସ୍ତା? ଇଏ ହେଉଛି ଅଟଳ ବିହାରୀ ବାଜପେୟୀଙ୍କର ଦାନ। ଅଟଳ ବିହାରୀ ବାଜପେୟୀ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ବାହାର କରିଥିଲେ, ଘରେ ଘରେ ପହଞ୍ଚିବ ରାସ୍ତା, ସ୍କୁଲ ଚାଲ ହାମ, ସମସ୍ତେ ପଢ଼ିବେ। କିଏ ବାହାର କରିଥିଲେ? ଅଟଳ ବିହାରୀ ବାଜପେୟୀ ବାହାର କରିଥିଲେ। ଆପଣମାନେ ବୁଝିପାରୁନାହାନ୍ତି, ଗାଳି ଗଲଜ କରୁଛନ୍ତି, ଭଲ ମନ୍ଦ କରୁଛନ୍ତି। ଠିକ୍ ଅଛି, ଆପଣମାନଙ୍କୁ ଯାହା ଭଲ ଲାଗୁଛି ଭାଇ ଆପଣମାନେ କରନ୍ତୁ। କିନ୍ତୁ ଆମେ ଯାହାଟା ଜାଣିଛୁ, ଯେତିକିଟା ମୁଁ ଜାଣିଛି, ମୁଁ ଯେତିକିଟା ହେଉଛି ପ୍ରାୟ ସମୟ ମୁଁ ଜିକେ ଦେଖେ, ଜିକେ ଦେଖେ କ'ଣ, ଜିକେ ବି ନିଜେ ପଢ଼େ। ମୋ କତିରେ ବହୁତ ଜିକେ ଅଛି, ଦେଖେ, ସେମାନେ ତାକୁ ପଢ଼େ, ଭଲ ମନ୍ଦ କରେ। ଚାଇନା ଯୁଦ୍ଧରେ ଆମର ନେହେରୁ ଓଲଟା ସାହାଯ୍ୟ କରିଥିଲେ ହେଉଛି ତାଙ୍କୁ, ତାଙ୍କ ସେନା ଯେତେବେଳେ ଖାଇବାକୁ ପାଉନଥିଲେ ତାଙ୍କୁ ସାହାଯ୍ୟ କରିଥିଲେ। ଆଉ ଗୋଟେ କଥା ଆପଣମାନଙ୍କୁ କହୁଛି, ସେଇ ଚାଇନା ଆଜି ଆମ ଉପରେ ହେଉଛି ଦୁଶ୍ମନ ହେଇଛି, ଆମ ଉପରେ ହେଉଛି ଦାଉ ସାଜୁଛି। ଏଇ ନେହେରୁ ଭିଟୋ ପାୱାର ଇଣ୍ଡିଆକୁ ମିଳିବା କଥା ଚାଇନାକୁ ହେଉଛି ସାହାଯ୍ୟ କରି ଚାଇନାକୁ ଦିଆଯାଇଥିଲେ। ଆଜି ଆମକୁ ଇଣ୍ଡିଆକୁ ଭିଟୋ ପାୱାର ମିଳେଇ ଦେଉନି ସେଇ ଚାଇନା, ଯାହାକୁ ଆମର କହିଥିଲେ ହେଉଛି ନେହେରୁ ଆମର ସେ ଭାଇ ପଡ଼ୋଶୀ, ସେ ତ ଗଲା। ଆଉ ଗୋଟେ କଥା ଆପଣମାନଙ୍କୁ କହୁଛି, 1974, 72, 74 ଇନ୍ଦିରା ଗାନ୍ଧୀ ହେଉଛି ପ୍ରଧାନମନ୍ତ୍ରୀ ହେଇଥିଲେ, ଯାଇଥିଲେ ଆମେରିକା, ଆମେରିକା ଗସ୍ତରେ। ସେ ଆମେରିକା ଗସ୍ତରୁ ଆସିଲା ପରେ ଆମେରିକାର ବଡ଼ ବଡ଼ ଖବରକାଗଜରେ ହେଡ଼ଲାଇନ୍ସରେ ଲେଖାଯାଇଥିଲା, ଭାରତର ଭିକାରୀ ପ୍ରଧାନମନ୍ତ୍ରୀ ଆସିଥିଲେ ଭିକ ମାଗିବା ପାଇଁ। ଆଜି ସେଇ ଜୋ ବାଇଡେନ୍ ଆମେରିକାର ରାଷ୍ଟ୍ରପତି, ନରେନ୍ଦ୍ର ଦାମୋଦର ଦାସ ମୋଦିଙ୍କର ଫ୍ୟାନ୍ ଯିଏ ଭାରତର ପ୍ରଧାନମନ୍ତ୍ରୀ, ତାଙ୍କର ଆଜି ସେ ହେଉଛନ୍ତି ଫ୍ୟାନ୍। ଡିନର ପାଇଁ ଆମେରିକା ଡକାଯାଉଛି ଭାରତର ରାଷ୍ଟ୍ର ମାନେ ପ୍ରଧାନମନ୍ତ୍ରୀଙ୍କୁ, ନରେନ୍ଦ୍ର ଦାମୋଦର ଦାସ ମୋଦିଙ୍କୁ। ଆପଣମାନେ କୁହନ୍ତୁ, ସେବେକାର ଭାରତ ଏବେକାର ଭାରତ। ଇଣ୍ଡିଆ ବନ୍ଦ କରିଦେଲା ଚାଉଳ ସପ୍ଲାଏ, ଗହମ ସପ୍ଲାଏ ବନ୍ଦ କରିଦେଲା ଇଣ୍ଡିଆ। ସାରା ବିଶ୍ୱ ଇଣ୍ଡିଆକୁ ହାତ ପତାଇଲେ। IMF ଯିଏ ସାରା ବିଶ୍ୱକୁ କର୍ଜ ଦିଏ, ସିଏ ବି ନିଜେ କହିଲା, ଭାଇ ଯଦି ଗହମ ବନ୍ଦ କରିଦେବ, ଯଦି ଚାଉଳ ବନ୍ଦ କରିଦେବ, ଆମେ ଖାଇବୁ କ'ଣ, ବଞ୍ଚିବୁ କେମିତି? ମନେ ପକାନ୍ତୁ, 72 ମସିହାର, 74 ମସିହା, 72 74 ମସିହା ଭିତରେ ରହୁଛି ଭାରତ, 2024ର ଭାରତ କେତେ ବିକଶିତ ହେଇଛି। G20 summit ଗୋଟେ ହୋଟେଲ ଭିତରେ ହେଉଥିଲା, କେହି ଜାଣିପାରୁନଥିଲେ। ସାରା ବିଶ୍ୱ ଦେଖିଲା ଭାରତର ଦମ। ଦିଲ୍ଲୀରେ କରାହେଲା G20 meeting, ଭାରତର ପ୍ରାୟ ସହରରେ କରାଗଲା G20 ସମ୍ମିଳନୀ। ଦିଲ୍ଲୀରେ ସବୁଠୁ ବଡ଼, କେତେ ସାରା ବିଶ୍ୱକୁ ମୋଦି ଡାକିକି ହେଉଛି ପହଞ୍ଚାଇଥିଲେ ଦିଲ୍ଲୀରେ। ଯେଉଁ ଦେଶ ଦିନେ କହୁଥିଲା ଭାରତକୁ ଭିକାରୀ, ଆପଣମାନେ ଜାଣିଥିବେ ସାଉଦି ଆଫ୍ରିକା G20 ସମିଟ୍ରେ ନଥିଲା। ସେ ଯେତେବେଳେ G20 ଥିଲା, ଏବେ G21 ହେଇଯାଇଛି। କାହିଁକିନା ସାଉଦି ଆଫ୍ରିକାକୁ ଭାରତରେ ମୋଦି କହିଲେ ସବୁ ଦେଶକୁ, ନାଇଁ ସାଉଦି ଆଫ୍ରିକାକୁ G20 ସମିଟ୍ରେ ମିଶାଯାଉ। ମୋଦିଙ୍କ କଥାକୁ ସମସ୍ତେ ମାନିଲେ। G20 ମିଟିଂରେ ତାଙ୍କୁ G20ରେ ତାଙ୍କୁ ଭାଗ ଦିଆଗଲା। G20 ଆଉ ଏବେ ରହିବନି, G21 ହେବ। ଆପଣମାନେ କୁହନ୍ତୁ, ଆଗରୁ ଆପଣମାନେ ଜାଣିପାରୁଥିଲେ? ସାରା ବିଶ୍ୱର ନେତା ଆସୁଥିଲେ, କେଉଁଠି ରହୁଥିଲେ, କ'ଣ କରୁଥିଲେ? ଏ କିଏ କରେଇଛି?
ଆଜି ଭାରତର ପ୍ରଧାନମନ୍ତ୍ରୀ ଯାଉଛନ୍ତି ଯେଉଁ ଦେଶକୁ, ସେ ଦେଶର ରାଷ୍ଟ୍ରପତି ତାଙ୍କୁ ପାଦ ଧୂଳି ନେଉଛନ୍ତି। ଆପଣମାନେ ଦେଖିଥିବେ ଆମର ବାହାରେ ସାଉଦି ଅମିରାତ, ଦୁବାଇ, ଆମର ଯେଉଁ ହେଇଛି ରାମ ମନ୍ଦିର, ହିନ୍ଦୁ ମନ୍ଦିର, ସୂର୍ଯ୍ୟ ଚନ୍ଦ୍ର ଯେତେବେଳେ ଯାଏ ଥିବେ ସେ ପର୍ଯ୍ୟନ୍ତ ଯାଏ ଆମର ମନ୍ଦିର ରହିବ ସାଉଦି ଆରବରେ। କୁହନ୍ତୁ, ହିନ୍ଦୁମାନଙ୍କୁ କିଏ ସମ୍ମାନ ଦେଉଥିଲେ? ଆଜି ଏ ମୋଦି ସକାଶେ ଆଜି ଭାରତ ଏତେ ବାଟକୁ ପହଞ୍ଚିଛି। ଆପଣମାନେ ଦେଖିଥିବେ ସମସ୍ତେ, ମୋଦି ଯାଇଥିଲେ ସେଠି ମନ୍ଦିର ଉଦ୍ଘାଟନ ବେଳେ। ରାମ ମନ୍ଦିର ଯେତେବେଳେ ଆମର କହିଥିଲେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ନେହେରୁକୁ, ସୋମନାଥ ମନ୍ଦିର ତ ଆମେ କରୁଛେ, ଆଉ ରାମ ମନ୍ଦିର କରିଦେବା, କାହିଁ ଛାଡ଼ିବା? ମନା କରିଥିଲେ ନେହେରୁ, ଏ ନାଇଁ ନାଇଁ ନାଇଁ, ଦଙ୍ଗା ହେଇଯିବ ଦେଶରେ, ସେଗୁଡ଼ା ସବୁ ଭୁଲ ଭାଲ ହେବ। ଆଜି 75 ଯେତେବେଳେ କହୁଥିଲେ ଆମର ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ନାଇଁ କରିଦେବା ମନ୍ଦିରଟା ହେଉଛି, ମାନେ ସୋମନାଥ ମନ୍ଦିର ହେଉଛି ନା ରାମ ମନ୍ଦିର କରିଦେବା, ସେତେବେଳେ ସେ ମନା କରିଥିଲେ। ଆଜି ପର୍ଯ୍ୟନ୍ତ ସେ କଂଗ୍ରେସ ଅଟକେଇ ରଖିଥିଲା ରାମ ମନ୍ଦିରକୁ, କିନ୍ତୁ ଆଜି ରାମ ମନ୍ଦିର ହେଇକି ଠିଆ ହେଇଛି। ଆଜ୍ଞା ରହିଲି। ଯଦି ଆପଣମାନଙ୍କୁ କଥାଟି ଭଲ ଲାଗିଥାଏ ତାହେଲେ କମେଣ୍ଟ କରିବେ, ସେୟାର କରିବେ, ଆଉ ନୂଆ ନୂଆ କଥା ଆପଣଙ୍କ ଆଗରେ ମୁଁ ନିଶ୍ଚିନ୍ତ କହିବି। ଆଉ ଭାଇ ଗୋଟାଏ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ନିଶ୍ଚିନ୍ତ। ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ।